ଆଜି ହେଲା ମଙ୍ଗଳବାର, ଆମର ବିନି ଆଳୁ ଏଠି ଭଜା ହେଉଛି। ତାପରେ ଏଠି ହେଇଛି ଭାତ ହେଇଗଲାଣି, ତାପରେ ଡାଲି ବସିବ। ଆଉ ବିନି ଆଳୁଟା ଏଇନା ଶୀତ ଦିନ ବହୁତ ବଢ଼ିଆ ହେଇଗଲାଣି। ଆଜି ମୁଁ ଫୋନରେ ଚାର୍ଜ ନଥିଲା, ବସେଇଥିଲି, ସେଥିପାଇଁକି ଆଜି ଆଉ ଦେଖେଇ ହେଲାନି ଭିଡ଼ିଓଟାକୁ। ସେଥିପାଇଁ ଅବିକା ଆସିକି ଚାର୍ଜ ହେଲା ଖୁଣୁ ଟିକେ ଆଣିଲି। ଲାଇନ୍ ଆମର ନଥିଲା, ସକାଳୁ ପଳେଇଥିଲା। ଆଉ ଏଇଖିନା ଆଣିଲି ଆଉ ଭିଡ଼ିଓ କରୁଛି। ଆଉ ହଉ ସାଙ୍ଗମାନେ, ଡାଲି ବସେଇବା। ଭାତ ହେଇଗଲାଣି, ଡାଲି ବସେଇବା। ଭଜା ହେଇଗଲା, କଢ଼େଇରୁ କାଢ଼ିଦେଲି, କାହିଁକିନା ଟିକେ ଲାଗିଗଲା। ଆଉ ଏଥିରୁ ଇଏ କରିଦେଇଛି, ବସେଇଲା, ହେଇଗଲାଣି। ଆଳୁ କଷା ହେବ। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ପକେଇଦେବା ମସଲା ପକେଇଦେବା। ଟମାଟର, ପିଆଜ, ଅଦା, ରସୁଣ ଟିକେ ପେଷ୍ଟ। ଆଉ ଟିକେ ମସଲା ସବୁ ପକେଇଦେବା। ପକେଇଦେବା ଆଳୁ ତାକୁ ଅଧା ଅଧା ତାକୁ ଗୁଣ୍ଡ ଗୁଣ୍ଡ କରିଦେଇଛି। କଷାଟା ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ ବି। ତ 2 ମିନିଟ୍ ଖଣ୍ଡେ ଏମିତି ଗୁଣ୍ଡ ଗୁଣ୍ଡ କରିଦେବା, ଆଳୁ କଷା କଲେ ଭଲ ଲାଗିବ। ଆଉ ସାଙ୍ଗେ ବରା ଖାଇବ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଧନିଆ ପତ୍ର ଟିକେ ପକେଇଦେବା, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ବଢ଼ିଆ ଭାବରେ କଷି କଷି ହେଇଗଲା ଆଳୁ କଷା, ଗୁଣ୍ଡ ଗୁଣ୍ଡ ଆଳୁ କଷା। ଡାଲି ବଘରା ହେଇଗଲା।
ଆମର ଶାଗ ଭଜା ହବ, ପିଆଜ ନାଲି ହେଲାଣି, ଆଳୁ ପଡ଼ିକି ଭଜା ହବ।
ନାଲି ହେଇଗଲା, ଶାଗଟା ପକେଇଦେବା। ଏବେ ସାଙ୍ଗ, ଏଇଟା ହେଉଛି ମୂଳା ଶାଗ। ଆଜି ପୁରା ଫାଷ୍ଟ ଥର ଭଜା ହେଉଛି। କେମିତି ଲାଗିବ, କ'ଣ ହେବ ଜାଣିନି, କିନ୍ତୁ ଆଜି ଫାଷ୍ଟ ଥର ଭାଜୁଛି ମୂଳା ଆଉ କୋଶଳା ମିଶେଇ। ସେ ଦେଖନ୍ତୁ, ହେଇଗଲା ମୂଳା ଶାଗ ରେଡ଼ି। ହଁ, ମୂଳା ଶାଗ ରେଡ଼ି। କ'ଣ? କୋବି ମୂଳା ଶାଗ ଭଜା, ତାପରେ ହେଉଛି ବିନ୍ ଆଳୁ ଭଜା, ଏଇଟା ଆଳୁ କଷା। ଏଠି ତ ଖାସ ଆମ୍ବୁଲ ପାଗଟା ହେଇଛି। ଆମ୍ବୁଲ ପାଗଟା ପୁରା ଦେଖନ୍ତୁ ଭାଇ, ବଢ଼ିଆ ହେଇଛି। ତା ସାଙ୍ଗକୁ ଡାଲି ଛୁଙ୍କ ପୁରା ବଢ଼ିଆ ହେଇଛି। ଆଳୁ କଷା।
ଆଉ ଗୋଟେ ଜିନିଷ ଦେଖିବ।
ମୂଳା ଶାଗ ଭଜା।
ନେଇଯାଅ ଲିଟୁ ପକେଇବା।
ବିନ୍ ଆଳୁ ଭଜା। ଆମ୍ବୁଲ ପାଗଟା ବଢ଼ିଆ ହେଇଛି।
ଆଳୁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ବଜେଇ ଦେବା।